ଜୋର ଧରିଲା ବାଲେଶ୍ୱରକୁ ମହାନଗର ନିଗମ ଘୋଷଣା ଦାବି। ଭଏସ୍ ଅଫ୍ ବାଲେଶ୍ୱର ପକ୍ଷରୁ ବାଇକ୍ ରାଲି ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ।
ବାଲେଶ୍ୱର ସହରର one and only authentic 1 and 2 gram gold forming jewellery showroom SJ Jewels। ଆପଣଙ୍କ ମନପସନ୍ଦର ଗହଣା ନେବା ପାଇଁ ଆସନ୍ତୁ ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ସହରକୁ ମହାନଗର ନିଗମର ମାନ୍ୟତା ପ୍ରଦାନ ଦାବିରେ ଅଗ୍ରଣୀ ସାମାଜିକ ସଂଗଠନ ଭଏସ୍ ଅଫ୍ ବାଲେଶ୍ୱର ପକ୍ଷରୁ ଏକ ବାଇକ୍ ରାଲି ଆୟୋଜନ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଂଗଠନର ସଭାପତି ଅରିଜିତ ଘୋଷାଲଙ୍କ ଆହ୍ୱାନ କ୍ରମେ ଯୁବ ଶାଖା ସଭାପତି ଶୁଭମ ସାଇ ମହାପାତ୍ରଙ୍କ ନେତୃତ୍ୱରେ ଏହି ବାଇକ୍ ରାଲି ସ୍ଥାନୀୟ ପୋଲିସ ଲାଇନ୍ ଛକ ନିକଟରୁ ବାହାରି ସହର ପରିକ୍ରମା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ ବାଲେଶ୍ୱର ସହରକୁ ମହାନଗର ନିଗମ ଘୋଷଣାରେ ବିଳମ୍ବକୁ ନେଇ ସଂଗଠନର କର୍ମକର୍ତ୍ତାମାନେ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଥିଲେ। ସମ୍ପ୍ରତି ରାଜ୍ୟ ସରକାର ନୂତନ ଭାବେ 34ଟି ଏନ୍ଏସି ଓ 5ଟି ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି। ମାତ୍ର ବାଲେଶ୍ୱର ସହରର ସମସ୍ତ ଆବଶ୍ୟକୀୟ ମାନଦଣ୍ଡ ଥିବା ସତ୍ତ୍ୱେ ସରକାର ଏହାକୁ ମହାନଗର ନିଗମ ଭାବେ ଘୋଷଣା ନ କରିବା ଏକ ବିଡ଼ମ୍ବନାର ବିଷୟ ବୋଲି କର୍ମକର୍ତ୍ତାମାନେ କହିଛନ୍ତି। ବାଲେଶ୍ୱର ମ୍ୟୁନିସିପାଲିଟିର ପରିସୀମା ବିଗତ 50 ବର୍ଷ ଧରି ଅପରିବର୍ତ୍ତିତ ରହିଛି। ଇତିମଧ୍ୟରେ ସହରର ସୀମା ଅନେକ ଅଞ୍ଚଳକୁ ବୃଦ୍ଧି ପାଇ ଚାଲିଛି। ଏହିସବୁ ଅଞ୍ଚଳରେ ପ୍ରତିଷ୍ଠା ହୋଇଥିବା ବିଭିନ୍ନ ସ୍କୁଲ, କଲେଜ, ବୈଷୟିକ ଶିକ୍ଷାନୁଷ୍ଠାନ, ବିଶ୍ୱବିଦ୍ୟାଳୟ, ମେଡିକାଲ କଲେଜ ତଥା ଶିଳ୍ପାଞ୍ଚଳ ପ୍ରଭୃତି ସହରାଞ୍ଚଳର ସଂଜ୍ଞା ଭିତରେ ଥିଲେ ବି ସରକାରୀ ସ୍ତରରେ ବାଲେଶ୍ୱର ସହର କାୟା ବିସ୍ତାର କରିପାରିନାହିଁ। ଫଳରେ ବାଲେଶ୍ୱର ସହର ଏବେ ସୁଦ୍ଧା ଏକ ପୌରାଞ୍ଚଳ ଭାବେ ପରିଗଣିତ ହେଉଛି। ସହର ତଥା ସଂଲଗ୍ନ ଅଞ୍ଚଳଗୁଡ଼ିକରେ ଜନସଂଖ୍ୟା ବ୍ୟାପକ ବୃଦ୍ଧି ହୋଇଥିଲେ ବି ସରକାରୀ ଉଦାସୀନତା ପାଇଁ ବାଲେଶ୍ୱର ମହାନଗର ନିଗମ ଭାବେ ପରିଗଣିତ ହୋଇନାହିଁ ବୋଲି ଭଏସ୍ ଅଫ୍ ବାଲେଶ୍ୱରର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ଏ ଦିଗରେ ସକାରାତ୍ମକ ମନୋଭାବ ପୋଷଣ ସହ ଆସନ୍ତା ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ବାଲେଶ୍ୱର ସହରକୁ ମହାନଗର ନିଗମ ଭାବେ ଘୋଷଣା ପାଇଁ ସେମାନେ ଦାବି କରିଛନ୍ତି।
ବାଲେଶ୍ୱର ଯେଉଁ ଜନସାଧାରଣ, ଯେଉଁ ଯୁବକ ଅଛନ୍ତି, ତାଙ୍କ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବେ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି। ଆଜି ଆମର ଗୋଟେ ଯେଉଁ ଡିମାଣ୍ଡ ରହୁଛି ବାଲେଶ୍ୱରକୁ କର୍ପୋରେସନ କରିବା ପାଇଁ, ବାଲେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ କିମ୍ବା ଯେଉଁଟା ମହାନଗର ନିଗମ କହୁଛନ୍ତି। ବାଲେଶ୍ୱର ଏକ ବହୁତ ପୁରାତନ ମ୍ୟୁନିସିପାଲିଟି, 148 ବର୍ଷର ଇତିହାସ ରହିଛି ଏ ମ୍ୟୁନିସିପାଲିଟିର, କିନ୍ତୁ ଆଜି ଯାଏଁ ମହାନଗର ନିଗମ ହେଇପାରିଲାନି। ଯେହେତୁ ଯଦି ବା ସବୁ ଗାଇଡ଼ଲାଇନ୍ସ, ସବୁ ବ୍ଲୁ ପ୍ରିଣ୍ଟ ତିଆରି ହେଇକି ଅଛି, କିନ୍ତୁ ବାଲେଶ୍ୱରକୁ ମହାନଗର ନିଗମ ଆଜି ଯାଏଁ ଡିକ୍ଲେୟାର କରାହେଲା ନାହିଁ। ଯେମିତିକି ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ 34ଟା ଏନ୍ଏସିକୁ ଡିକ୍ଲେୟାର କଲେ ଆମର ଇଲେକ୍ସନ୍ ପୂର୍ବରୁ। ସେଇଥିପାଇଁ ଆମେ ଚାହୁଁଛୁ କି ଇଲେକ୍ସନ୍ ପୂର୍ବରୁ, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ସବୁବେଳେ ଡେଭଲପମେଣ୍ଟ କଥା ଭାବନ୍ତି, ସେ ବାଲେଶ୍ୱରକୁ ମଧ୍ୟ ମ୍ୟୁନିସିପାଲ କର୍ପୋରେସନ୍ କିମ୍ବା ମହାନଗର ନିଗମ ତାକୁ ଡିକ୍ଲେୟାର କରନ୍ତୁ ବିଫୋର୍ କୋଡ଼୍ ଅଫ୍ କଣ୍ଡକ୍ଟ। ସେଇଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଏକ ଦାବିପତ୍ର ଦେବୁ ଭାଇ ଆମର ଯେଉଁ ଡିଷ୍ଟ୍ରିକ୍ଟ କଲେକ୍ଟର ଅଛନ୍ତି। ସେଥିପାଇଁ ଆମେ ପୋଲିସ ଲାଇନ୍ ଛକ ଯେଉଁ ବାଲେଶ୍ୱର ଅଛି, ସେଠି ପାଖାପାଖି 300ରୁ ଉର୍ଦ୍ଧ୍ୱ ଯୁବକ ଆମ ସାଙ୍ଗରେ ଆସିକି ଆଜି ମାନ୍ୟବର ଆମର ଯେଉଁ କଲେକ୍ଟର ଅଛନ୍ତି ତାଙ୍କୁ ଆମେ ଦେଖା କରିବୁ ଏବଂ ଦାବିପତ୍ର ଦେବୁ କି ଏହା ବାଲେଶ୍ୱରକୁ ବିଫୋର୍ ଆମର ଯେଉଁ ଅଛି କୋଡ଼୍ ଅଫ୍ କଣ୍ଡକ୍ଟ ମହାନଗର ନିଗମ କରାଯାଉ। ନହେଲେ ଏ ଯେଉଁ ଛାତ୍ର ଯେଉଁ ଆଜି ଗୋଟେ ଆକ୍ରୋଶ ହେଇଛି ବାଲେଶ୍ୱର OD 01, ଯେଉଁଟାକି ବାଲେଶ୍ୱର ସବୁବେଳେ ନମ୍ବର ୱାନ୍ରେ ରହିବା କଥା, ସବୁବେଳେ ନମ୍ବର ୱାନ୍ ମଧ୍ୟ, ପାଠ ହଉ କି ସାଠ ହଉ, ସବୁବେଳେ ବାଲେଶ୍ୱର ନମ୍ବର ୱାନ୍। ତ ଯଥାଶୀଘ୍ର ଯଦି କର୍ପୋରେସନ୍ ନ କରାଯିବ, ଆଗାମୀ ଦିନରେ ବହୁତ ଆହୁରି ଛାତ୍ରଛାତ୍ରୀ, ଯୁବକ ଆସିକି ବିକ୍ଷୋଭ କରିବେ ଏବଂ ଧାରଣା ଦେବେ ନିଶ୍ଚିତ। ଏଇଟା ଆଜି ଆମର ବାଲେଶ୍ୱର ସମସ୍ତେ ଯୁବକ ସଂଘ ପ୍ଲସ୍ ଭଏସ୍ ଅଫ୍ ବାଲେଶ୍ୱର ତରଫରୁ ଆଜି ଆମେ ଏକ ଏଇ ଯେଉଁ ଧାରଣା ଏବଂ ବାଇକ୍ ରାଲି କରିଛୁ।
ଏନେଇ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳ ଆଶିଷ ଠାକରେଙ୍କୁ ପ୍ରଦାନ କରିଛନ୍ତି। ଏହି ଅବସରରେ ନବନିଯୁକ୍ତ ଜିଲ୍ଲାପାଳ ଶ୍ରୀ ଠାକରେଙ୍କୁ ସଂଗଠନ ପକ୍ଷରୁ ସ୍ୱାଗତ ଜଣାଯାଇଥିଲା। ଶ୍ରୀ ଘୋଷାଲ ଓ ଶ୍ରୀ ମହାପାତ୍ରଙ୍କ ସମେତ ସୁଶାନ୍ତ ସାହୁ, ସୁଶୀଳ ଜେନା, ଅଜୟ ବେହେରା, ଅଭିଜିତ ବିଶ୍ୱାଳ, ମହେଶ ସେଠୀ, ରୀମା ଜୋସେଫ, ଜଗନ୍ନାଥ ବେହେରା, ବିଶ୍ୱଜିତ ଦାସ, ଦୁଷ୍ମନ୍ତ ପଣ୍ଡା, ସୁଶାନ୍ତ ବେଜ, ମୁନା ମୁଦୁଲି, ଶିବ ଓଝା ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ।
ବାଲେଶ୍ୱର ସହରର ସିନେମା ବଜାରରେ ଖୋଲିଛି 1.5 gram gold forming jewellery showroom Swarnamayee Jewellers। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ସ୍ୱର୍ଣ୍ଣମୟୀ ଜୁଏଲର୍ସ, ସେନ୍ କମ୍ପ୍ଲେକ୍ସ, ବୟନିକା ସାମ୍ନା, ଚନ୍ଦନ ଲୁଗା ଦୋକାନ ପାଖ, ସିନେମା ବଜାର, ବାଲେଶ୍ୱର।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।